ମହାନୁଭବମାନଙ୍କୁ ସମ୍ମାନିତ କରାଗଲା ମଞ୍ଚ ତରଫରୁ। ମୁଁ ତା ଭିତରେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନିର୍ବାହ କଲି। ଏ ପାଇଁ ମୋ ପାଇଁ ଏହା କାରଣ ଏକ ଅଭୁଲା ସ୍ମୃତି ହେଲା। ମୁଁ ଆୟୋଜକ ବନ୍ଧୁମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି ଏ ସାଂସ୍କୃତିକ ମହୋତ୍ସବକୁ ଆୟୋଜନ କରିଥିବାରୁ। ବହୁତ ବହୁତ ଧନ୍ୟବାଦ।
ସବକୁ ଜୁହାର କରି କରି ଆମେ ନୂଆଖାଇ ଖାଏସୁଁ, ସବକୁ ଜୁହାର କରିକରି ଆମର ସମ୍ମାନ ଜଣାସୁଁ, ସବକେ ଜୁହାର କରିକରି ଆମେ ମାନେ ଆମର ନିଜର ଭାବ ଆଉ ଆଦାନ ପ୍ରଦାନ କରୁ। ଆଜି ଜୁହାର ପରିବାର ପୁରା ଭାରତବର୍ଷରେ ସମ୍ବଲପୁରୀ ଭାଷା, ସଂସ୍କୃତି, ନୃତ୍ୟ, ଗୀତ ସବୁକୁ ଦେଇକରି ପ୍ରଚାର ପ୍ରସାରରେ ଲାଗିଛେ। ସେଥିର୍ଲାଗି ଜୁହାର ପରିବାର ଧନ୍ୟବାଦର ପାତ୍ର। ଆଜି ଯେନ୍ମାନଙ୍କୁ ସମ୍ମାନିତ କରାଗଲା, ସେମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଗାମୀ ଦିନରେ ଏଇ କଳାର ସାଧନାକୁ ଆଉ ବ୍ୟାପକ କରିବେ, ଇ ଆଶା କରିକରି ମୋର କଥା ଏଇଠି।